ଆପଣ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଖିଆ ପିଆ ସବୁ ସରିଲା, ଏବେ ମୁଁ ବାହାରିଲି ଅଫିସକୁ। ତ ମୋର ମିସେସ୍ ସାମାନ ପତ୍ର ଆଣୁଛି ମୋତେ ଛାଡ଼ିବା ପାଇଁ, ଅଫିସ୍ ଯିବା ପାଇଁ। ଜଲ୍ଦି ଆଣେ, ଜଲ୍ଦି ଆଣେ। ହ୍ୟାଲୋ, ଏଟା କ'ଣ? ଏ ସାଇଡ଼୍ଟା ଏଟା ଅଫିସ୍ ସାମାନ। ଖାଇବା ବ୍ୟାଗ୍ କାଇଁ? ଏଟା ଇଆଡ଼େ ରଖେ। ହ୍ୟାଣ୍ଡ ଗ୍ଲୋଭ୍ସ। ହଁ, ଏଟା ଖାଇବା ବ୍ୟାଗ୍, ଖାଇବାଟା। ତ ଫ୍ରେଣ୍ଡସ୍, ଅଫିସ୍ ବାହାରିଲି, ଚାଲନ୍ତୁ ରାସ୍ତାରେ ଭେଟ ହେବି ଆପଣମାନଙ୍କ ସହିତ। ଚାଲନ୍ତୁ ଫ୍ରେଣ୍ଡସ୍, ଭେଟ ହେବା ରାସ୍ତାରେ। ଏ ଝିଅକୁ ଜାଗର ତ ଦେଖ। ବର୍ତ୍ତମାନ ମୁଁ ଅଫିସ୍ ବାହାରିଲି, ଅଫିସ୍ ଯାଉଛି। ଓହ, କି ଥଣ୍ଡା ହେଉଛି! ଲଗାତାର 3-4 ଦିନ ହେଲାଣି ଜୋର ଥଣ୍ଡା ହେଉଛି। ଆଉ ଥଣ୍ଡାର ମଜା ବି ନିଆ ହେବାକୁ ବାଧ୍ୟ ଆମେ ଫ୍ରେଣ୍ଡସ୍, କାହିଁକିନା ଗତ ବର୍ଷ ଏ ଟାଇମ୍ରେ ଏତେ ଥଣ୍ଡା ହେଉନଥିଲା। ଏ ବର୍ଷ ଯେତିକି ଥଣ୍ଡା ହେଇଛି, ଗତ ବର୍ଷ ଏମିତି ହେଉନଥିଲା। ଆଉ ଭଲ ଲାଗୁଛି, କାହିଁକିନା ଥଣ୍ଡା ବି ଦରକାର ଶରୀରକୁ ନା। ତ ଚାଲନ୍ତୁ ଏବେ ଆମେ ଯିବା ଆଉ ରୋଡ଼ ମୋଟୋ ଭ୍ଲଗ୍ର ଟିକେ ମଜା ନିଅନ୍ତୁ। ବର୍ତ୍ତମାନ ଆଜି ଦିନ ସାରା ବହୁତ କାମ ଥିଲା ବୋଲି ମୁଁ କିଛି ଆଜି ଭିଡ଼ିଓ ଫିଡ଼ିଓ କରିପାରିଲି ନାହିଁ। ବର୍ତ୍ତମାନ ଏବେ ମୁଁ ଗୁମାରେ ଅଛି, ଏବେ ଭିଡ଼ିଓ ଟିକେ ଅନ୍ କଲି। ଆଜି ଟିକେ ଫିଲ୍ଡ ଭିଜିଟ୍ ବେଶୀ ଥିଲା ଟିକେ, ସେଥିପାଇଁ ଟିକେ ଭିଡ଼ିଓ ଫିଡ଼ିଓ କରିପାରିଲି ନାହିଁ। ଏବେ ମୁଁ ଚାଲନ୍ତୁ ଘରେ ଗଲେ ଆପଣଙ୍କ ସହିତ ଭେଟ ହେବି। ନାଇଟ୍ ଡ୍ରାଇଭିଂ ଚାଲିଛି ରାତିରେ। ଏବେ 7:30 ହେଲାଣି, ମୁଁ ଯାଉଛି ଘରକୁ। ମୋ ଘର ଏଠିରୁ ଆଉ ଗୋଟେ 20 କିଲୋମିଟର ହେବ। ନାଇଟ୍ ଡ୍ରାଇଭିଂର ମଜା ଗୋଟେ ଅଲଗା ଫ୍ରେଣ୍ଡସ୍। ହ୍ୟାଣ୍ଡ ଗ୍ଲୋଭ୍ସ ଥିବ, ବୁଟ୍ ଥିବ, ଥଣ୍ଡା ବି ହେଉଥିବ, ଗାଡ଼ି ଚଲେଇବାର ଗୋଟେ ମଜା ଅଲଗା।
ମାସ୍କ ପିନ୍ଧି ରହିବାକୁ ପଡ଼ୁଛି। ଆଉ କ'ଣ ଗୋଟେ ନୂଆ ଭେରିଆଣ୍ଟ ଆସିଲାଣି ମାଲକାନଗିରିରେ, ତା ପାଇଁ ଟିକେ
ମାଲକାନଗିରିରେ। ମାସ୍କ, ସତର୍କ ରହିବା କଥା। ଆଉ
ସତର୍କ ରହିବା କଥା। ଆଉ ଯାହା ଛାମୁ ସିଆଡ଼ୁ ଚାପିଦେବେ ନହେଲେ ଆଉ।
ଆଉ ତ ଲକଡାଉନ ଲଗେଇଦେବେ। ଆଉ
ଲକଡାଉନ ଲଗେଇଦେବେ, ସେ କହିଲେଣି ମାର୍ଚ୍ଚ ଜାନୁଆରୀ ବେଳକୁ ସବୁ ଭଲ।
ଲକଡାଉନ ପଡ଼ିବ କି? ଥଣ୍ଡା ଲାଗୁନାହିଁ? ତୁ ଆଜି ପିନ୍ଧିନୁ, ଆଜି ଦିନ ସାରା ଥଣ୍ଡା ବେ।
କ'ଣ ଥଣ୍ଡା ଲାଗିବ ଏମିତି ଆଉ।
ଆପଣ ତ ଦିନ ଭିତରେ ରହିକିନା ଗରମ ହେଉଛନ୍ତି, ଆଉ ଡାବୁ ଗଣିଲେ ତ ସବୁ ଗରମ, ଆଉ ସବୁ ଥଣ୍ଡା ପଳେଇବ ଆଉ।
ଗରମ ହେଇଯାଉଛି। ମା, ଏଟା ଏଣ୍ଟ୍ରି କରନା, ଏଟା ଛାଡ଼ି ଦେଇଥାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ମୁନା ଦୋକାନରେ ଅଛି, ଏବେ ଯିବି ଘରକୁ। ଏବେ ଘରକୁ ପହଞ୍ଚିଲି, ଘରେ ପହଞ୍ଚିଲି। ହେ ଝିଅ କାଇଁ? ଝିଅ କାଇଁ? ଏ ଲେ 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 ଲେ, କଣ ହେଲା? କିଏ କ'ଣ କହିଲା କି? କିଏ ଗାଳି କଲା? କିଏ ଗାଳି କଲା? କିଏ? ହେ ମା ରେ, କେମିତି ମାଡ଼ ମାଇଲା ଏଟା?
ଏଇଟା ବାଜିଗଲା ଲୁଚିଗଲା ବୋଲେ।
ଏ
ମାମି କହିଦେଲି ଆହୁରି ବାଜିଗଲା।
ଓଲେ ମୋ ଆମକୁ ମାଡ଼ ବାଜିଗଲା ଲେ। ଇଆଡ଼େ ଆସ। ମୋ ଆମକୁ ମାଡ଼ ବାଜିଗଲା, ମୋ ମା ଜୋରେ ବାଜିଲା, ବତଉଛି। ଓଲେ ମୋ ଆମକୁ ମାଡ଼ ବାଜିଗଲା।
ଆମେ ମାମି ଆଉ ମୁଁ ଆଉ ମା ଆମେ ସଙ୍ଗ ଦାଦା ଘରେ ଯାଇଥିଲୁ।
ଓ ହଁ ହଁ ହଁ, ଓଲେ ମୋ ଆମକୁ ମାଡ଼ ବାଜିବି ଗଲା ଲୁ ଲୁ ଲୁ। ତ ଫ୍ରେଣ୍ଡସ୍, ଘରେ ଆସି ପହଞ୍ଚିଲି। ଝିଅକୁ ମାଡ଼ ବାଜିଯାଇଛି, ସେଥିପାଇଁ ସେ ଦୌଡ଼ିକି ଆସିନେ ମୋ ଆମକୁ ମାଡ଼ ବାଜିଗଲା ଲୁ ଲୁ ଲୁ। କ'ଣ ହସୁଛୁ? କେମିତି ମାଡ଼ ବଜେଇଲୁ ତାକୁ? ମୋ ଆମକୁ ମାଡ଼ ବାଜିଗଲା। ତ ଫ୍ରେଣ୍ଡସ୍, ରହିଲି, ମାଡ଼ ବାଜିଯାଇଛି ଝିଅକୁ, ଟିକେ ଦେଖିବି ଆଉ ଭିଡ଼ିଓଟି ରଖିଲି। ତ ଆପଣ ଭିଡ଼ିଓ କିପରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍। ତ ରହିଲି ଫ୍ରେଣ୍ଡ, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। Thank you, thank you for watching.